अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି।
କାଇଁ ଶୁଣିବାକୁ କଷ୍ଟ ଲାଗୁଛି, କିନ୍ତୁ ଏଇଟା ହିଁ ଅପ୍ରିୟ ସତ। ଆଉ ଅପ୍ରିୟ ସତ ଶୁଣିବାକୁ ଅବଶ୍ୟ ଟିକେ କଷ୍ଟ ଲାଗିପାରେ।
ନାଇଁ ଖୁସି, ନାଇଁ, ତମେ ଏସବୁ କ'ଣ କହୁଛ? ତମ ନାଁରେ 60 ଏକର ଜାଗା ଅଛି ଆଉ ମୁଁ ସେ 60 ଏକର ଜାଗା ହାସଲ କରିବା ପାଇଁ ତମକୁ ବାହା ହେଇଛି। ମୁଁ ତ ଏସବୁ କିଛି ବି ବୁଝିପାରୁନି।
ଆଚ୍ଛା, କ'ଣ କହୁଥିଲ? ଦିଟା ସରପ୍ରାଇଜ ଦବ। ଗୋଟେ ସରପ୍ରାଇଜ ତ ଦେଇଦେଲଣି, ଡାଇମଣ୍ଡ ରିଙ୍ଗ। ଡାଇମଣ୍ଡ ରିଙ୍ଗ ତ ନୁହଁ, ସେ 60 ଏକର ଜାଗା ପାଇବା ଆଶାରେ ଗୋଟେ ଲାଞ୍ଚ। ଏବେ ଆଉ ଗୋଟେ ସରପ୍ରାଇଜ କ'ଣ ସେଟା ବି କହିଦିଅ।
ଆମ ବିଷୟରେ ମୋର ସବୁ କିଛି ମନେ ପଡ଼ିଯାଇଛି ଖୁସି। ତମେ ମୋତେ ଭେଣି ଡାକିବା, ହସ୍ପିଟାଲରୁ ତମ ଘରେ ନେଇଯିବା, ଆଉ ତାପରେ ଆମ ଦି ଜଣଙ୍କର ଭଲ ପାଇବା ଆଉ ଆମ ଦି ଜଣଙ୍କର ବାହାଘର, ମୋର ସବୁ କଥା ମନେ ପଡ଼ିଯାଇଛି ଖୁସି। ମୋତେ ବିଶ୍ୱାସ କର ଖୁସି, ସତରେ ମୋର ସେ 4 ମାସର ସବୁ କଥା ମନେ ପଡ଼ିଯାଇଛି।
The great business tycoon Mister Karan Mohapatra. ଆରେ ତମେ ସେ କଥା ଭୁଲିଥିଲ ହିଁ କୋଉଠି ଯେ ଆଜି ହଠାତ୍ ତମର ସେସବୁ ମନେ ପଡ଼ିଗଲା?
ହ୍ୱାଟ୍? ଭୁଲି ଯାଇଥିଲି କୋଉଠି ମାନେ?
ମାନେ ତମେ ମେମୋରି ଲସ୍ର ବାହାନା କରି ଆମେ ଘରେ ରହିବା, ଆମ ଦି ଜଣଙ୍କର ଭଲ ପାଇବା, ଆମର ବାହାଘର, ଏସବୁ ତମର ଗୋଟେ ନାଟକ ଥିଲା। କିନ୍ତୁ ମୁଁ ହିଁ ବୁଦ୍ଧୁଥିଲି। ମୂର୍ଖଟା ନା ମୁଁ। ଟିକେ ଖୁସି ପାଇବା ଆଶାରେ ମୁଁ ତମ ଜାଲରେ ଫସିଗଲି। ତମ ପ୍ରେମରେ ଉବୁଟୁବୁ ହଉଥିଲି ନା। ମୁଁ ବି କେମିତି ଜାଣିଥାନ୍ତି ଯେ କରଣ ମହାପାତ୍ର ଫେଣି ହେଇକି ଆସି ସେ 60 ଏକର ଜାଗା ଲୋଭରେ ମୋ ସହିତ ଭଲ ପାଇବାର ନାଟକ କରୁଛନ୍ତି ବୋଲି।
ଇଏ କି ବେକାର କଥା କହୁଛ ଖୁସି? ତମେ କ'ଣ କହିବାକୁ ଚାହୁଁଛ, ମୁଁ ତମକୁ ମିଛରେ ଭଲ ପାଉଥିଲି?
କହିବାକୁ ଚାହୁଁଛି ନୁହଁ, କହିବାକୁ ଚାହୁଁଛି ନୁହଁ କରଣ ମହାପାତ୍ର, ଏଇଟା ହିଁ ସତ ଆଉ ଏଇଟା ହଉଛି ତମ ଅସଲ ରୂପ। ବାহ ବାହ କରଣ ମହାପାତ୍ର, ବାହ! ବହୁତ ଫାଇଦା ଉଠେଇଲ ନା ତମେ ମୋ ପାଖରୁ। ଆରେ ମୁଁ ଯୋଉଦିନ ନିଆଁରେ ଫସି ପୋଡ଼ି ହେଇ ମରିବାକୁ ଯାଉଥିଲି, ସେଦିନ ଯେତେବେଳେ ତମେ ନିଜ ଜୀବନକୁ ବାଜି ଲଗେଇ ମତେ ବଞ୍ଚେଇଥିଲ ନା, ସେଇଦିନ ହିଁ ତମ ପାଖରେ ବନ୍ଧା ପଡ଼ିଯାଇଥିଲି। ସେଇଦିନଠୁ ମନେ ମନେ ଶପଥ କରିଥିଲି, ଯଦି ବାହା ହେବି ତାହେଲେ କେବଳ ତମକୁ ବାହା ହେବି। ସାରା ଜୀବନ ପଛେ କୁଆଁରୀ ହେଇ ରହିଯିବି, ହେଲେ କୋଉ ପରପୁରୁଷର ମୋହ ଚାହିଁବିନି। ଆରେ ମୁଁ ତମ ଅଜାଙ୍କ ସହିତ ବି ତମ ପାଇଁ ଲଢ଼େଇ କରିଥିଲି। ବାର ବାହାନା କରି ଆମ ଦି ଜଣଙ୍କ ବାହାଘର ପାଇଁ ତାକୁ ରାଜି କଲି। ହେଲେ ତମେ ତ ମତେ କେବେ ଭଲ ହିଁ ପାଇନଥିଲ। ତମେ ଭଲ ପାଇଥିଲ ମୋ ନାଁରେ ଥିବା ସେ 60 ଏକର ଜାଗାକୁ।
ବାସ୍ ଖୁସି, ବାସ୍। ମୁଁ ଆଉ ପଦେ କଥା ବି ତମ ମୁହଁରୁ ଶୁଣିବାକୁ ଚାହୁଁନାହିଁ। ଇଏ କ'ଣ ସବୁ ତମେ କହୁଛ? ତମ ନାଁରେ 60 ଏକର ଜାଗା ଅଛି ଆଉ ସେ ଜାଗାକୁ ପାଇବା ପାଇଁ ମୁଁ ତମକୁ ଭଲ ପାଉଛି? ନା ଖୁସି, ନା, ଏସବୁ କଥା ସତ ନୁହଁ। ତମେ ମତେ ଭୁଲ ବୁଝୁଛ ଖୁସି। ମୁଁ କେବେ ବି ତମ ସହିତ ନାଟକ କରିନଥିଲି ଖୁସି, କି ଏବେ ବି ମୁଁ ତମ ସହିତ କୌଣସି ନାଟକ କରୁନି। ଏ ଦୁନିଆ ପାଇଁ ହୁଏତ ମୁଁ ଦି ଗ୍ରେଟ୍ ବିଜନେସମ୍ୟାନ୍ କରଣ ମହାପାତ୍ର ହେଇପାରେ, କିନ୍ତୁ ତମ ପାଇଁ ମୁଁ ଏବେ ବି ତମର ସେଇ ଫେଣି।
ଚୁପ୍, ଚୁପ୍ କର କରଣ ମହାପାତ୍ର, ଛୁଅନି ମତେ। ତମେ କ'ଣ କହିଲ? ଫେଣି? ଫେଣିର ନାଁଟା ତମେ ତମ ମୁହଁରେ ବି ଧରନି, ତମକୁ ପାପ ଲାଗିବ। ପ୍ରେମର ନାଁରେ, ଭଲ ପାଇବା ନାଁରେ ଯିଏ ପ୍ରେମର ସଉଦା କରେ ସେ କେବେ ବି ପ୍ରେମର ପୂଜାରୀ ହେଇନପାରେ। ଫେଣି ତ ମୋ ଜୀବନର ଖୁସି ଥିଲେ, ମୋ କୁଆଁରୀ ଜୀବନର ସ୍ୱପ୍ନ ଥିଲେ ଫେଣି। ଫେଣି ମୋ ପାଇଁ ମୋ ସୁହାଗ ସିନ୍ଦୁର, ମୋ ପାଇଁ ଭଗବାନ, ମୋ ଇହକାଳ ପରକାଳର ଦେବତା ଥିଲେ ଫେଣି। ହେଲେ ତମେ ମୋ ପାଇଁ ଗୋଟେ ବହୁରୂପୀ, ପ୍ରେମର ଗୋଟେ ବେପାରୀ। ତମେ ଧୋକେବାଜ କରଣ ମହାପାତ୍ର, ତମେ ଧୋକେବାଜ। ବହୁତ ବଡ଼ ଧୋକା ଦେଇଛ ମତେ, ବହୁତ ବଡ଼ ଧୋକା ଦେଇଛ ତମେ।
ଖୁସି, ତମେ ମତେ ଭୁଲ ବୁଝୁଛ ଖୁସି, ମୁଁ ତମକୁ ଧୋକା ଦେଇନି, ମୁଁ ତ ତମକୁ।
ବହୁତ ବଡ଼ ଭୁଲ କରିଛ କରଣ ମହାପାତ୍ର। ପ୍ରେମ ନାଁରେ ଧୋକା ଦେଇ ପ୍ରେମକୁ କଳଙ୍କିତ କରିଛ ତମେ। ହଁ, ସେଥିପାଇଁ ତମକୁ ତାର ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ। ତମକୁ ସେ 60 ଏକର ଜାଗା ଦରକାର ନା? ନିଅ, ଯୋଉ ଜାଗା ପାଇଁ ତମେ ତମ ମେମୋରି ଲସ୍ ହେବାର ବାହାନା କରି ଦୀର୍ଘ 4 ମାସ ଆମ ଘରେ ରହି ମତେ ଆଉ ଆମ ଘର ଲୋକମାନଙ୍କୁ ଧୋକା ଦେଇ ମୋ ପଛରେ ପଡ଼ି ଏତେ ପରିଶ୍ରମ କରିଥିଲ ନା, ଇଏ ସେଇ ଜାଗାର ଦଲିଲ। ଆଜିଠୁ ସେ ଜାଗା ତମର। ଯାଅ ଯାଅ ବନାଅ ସେ 60 ଏକର ଜାଗାରେ ତମର 7 ଷ୍ଟାର ହୋଟେଲ। ପୁରା କର ତମ ସ୍ୱପ୍ନ। ଏଇଆ ଚାହୁଁଥିଲ ନା? ଏଇ ଜାଗା ପାଇବା ପାଇଁ ତମେ ଗୁଣ୍ଡା ପଠେଇକି ମୋ ମାମୁକୁ ମାଡ଼ ମାରିଥିଲ, ମୋ ଅଜାଙ୍କୁ ବି ମାଡ଼ ଖୁଆଇଥିଲ, ଆଉ ତାପରେ ବଢ଼ିଆ ସେ ଆକ୍ଟିଂ କରିକି ନିଜେ ହିରୋ ଭଳିଆ ଯାଇକି ସେମାନଙ୍କୁ ଗୁଣ୍ଡା ପାଖରୁ ବଞ୍ଚେଇଥିଲ ବି। ଏବେ ଜାଗା ପାଇଲା ପରେ ତମେ ଖୁସି ନା? କିନ୍ତୁ ଗୋଟେ କଥା ମନେ ରଖ କରଣ ମହାପାତ୍ର, ତମେ ଏସବୁ ଯୋଉ ଖେଳ ଖେଳି ଏ ଜାଗା ପାଇଁ ଆମ ସହିତ ନାଟକ କରୁଥିଲ ନା, ସେ ଜାଗା ତ ତମକୁ ମିଳିଗଲା, ହେଲେ ଖୁସିର ହୃଦୟରେ ଥିବା ତମ ପାଇଁ ଜାଗା ତମେ ସବୁଦିନ ପାଇଁ ହରେଇ ବସିଲ। ଏବେ ତମ ପାଖରେ ଯାହା ସମ୍ପତ୍ତି ଅଛି ସବୁ କିଛି ତମେ ନେଇ ଆସିଲେ ବି ସେଇ ଜାଗା ଆଉ ତମକୁ କେବେ ବି ମିଳିବନି, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।